ଜୟ ଜଗନ୍ନାଥ, ନମସ୍କାର। ହେ ବିଦଗ୍ଧ ସତୀର୍ଥ ସାରସ୍ୱତ ସୁଧୀ ସମାଜ, ପ୍ରିୟ ଦର୍ଶକ ଏବଂ ଶ୍ରୋତା ବନ୍ଧୁଗଣ, ମୁଁ ଡକ୍ଟର ଜୟନ୍ତୀବାଳା ଜେନା, ବାଙ୍କୀ କଟକରୁ ଆପଣମାନଙ୍କୁ ଅନନ୍ତ କୋଟି ସପ୍ରେମ ସହୃଦୟ ସାରସ୍ୱତ ଶୁଭେଚ୍ଛା ନିବେଦନ ପୂର୍ବକ ସମର୍ପଣ କରୁଛି ମୋର ସ୍ୱରଚିତ କବିତା, ଶୀର୍ଷକ ପିଲାଦିନ। ତେବେ ଆସନ୍ତୁ ଶୁଣିବା ହେବେ ସେହି ପିଲାଦିନ। ଡାହାଣିଆ ଖରା ପଡ଼ିଛି ଅସ୍ତଗାମୀ ତପନ, ବୟସର ଅପରାହ୍ନରେ ଖୋଜେ ମୋ ପିଲାଦିନ। ଲଣ୍ଠନ ଆଲୁଅ ପଠନ ଆଜି ସାତ ସପନ, ଗୀତା ଭାଗବତ ପୁରାଣ ତତ୍ତ୍ୱ ଅନୁଶୀଳନ। ଝର କଲମରେ ଲିଖନ କାଳି ଦୁଆ ତୁଷରେ, ଶ୍ରୁତ ଲିଖନ ଡାକୁଥିଲେ ବାପା ଥାଇ ପାଖରେ। ଦୁଇ ପାଖେ ଚାଳ ଉପରେ ପାଣି କଖାରୁ ଶୋହେ, ଗୋଠ ବାହୁଡ଼ା ଗୋରୁପଲ ଶୋଭା ମନକୁ ମୋହେ। ଗାଁ ଆମ୍ବ ତୋଟା ବାଲିରୁ ଛତୁ ବରଷା ଦିନେ ତୋଳି ଆଣୁଥିଲି ସରାଗେ ସାଙ୍ଗ ସାଥୀ ଗହଣେ। ଗଛଲତା ପଦା କରିଣ ଏବେ ଘର କଲେଣି, ବସନ୍ତେ କୋଇଲି କଣ୍ଠରୁ ତେଣୁ ମଧୁ ଝରୁନି। ବଳଦ ଯୋ ଚାଷ ଗଡ଼ର ଶବ୍ଦ କେଙ୍କଟର, ପାହାନ୍ତି ପହରୁ ବେଙ୍ଗଳା ପଡୁନାହିଁ ଏଥର। ଭାଗବତ ଘରେ ଶୁଭୁନି ଆଉ ଗିନି ଖଞ୍ଜଣି, ଆଧୁନିକ ବାଜା ଶବଦ ମନ ନେଲାଣି କିଣି। ସରି ସରି ଆସେ ଆୟୁଷ ବୟସ ଯାଏ ଗଡ଼ି, ଫଟା କାଚ ଆଜି ଅତୀତ ଆଉ ନ ହୁଏ ଯୋଡ଼ି। ହଜିଲା ଦିନର ଭିଜିଲା ସୁରେ ଗାଉଛି ଗୀତ, ଫେରି ଆସନ୍ତା କି ମୋ ପ୍ରିୟ ପିଲାଦିନ ଅତୀତ। ଜୟ ଜଗନ୍ନାଥ। ହେ ବିଦଗ୍ଧ ସତୀର୍ଥ ସୁଧୀ ସମାଜ, ପ୍ରିୟ ଦର୍ଶକ ଏବଂ ଶ୍ରୋତା ବନ୍ଧୁଗଣ, କବିତାଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ସମସ୍ତଙ୍କର ପିଲାଦିନ ଅଭୁଲା। ସେହି ଅଭୁଲା ଅତୀତକୁ କେହି ବି ଛାତିରେ ହାତ ଦେଇକି କହିପାରିବେ ନାହିଁ ଯେ ମୁଁ ଭୁଲିଯିବି। ତେଣୁ ସିଏ ହିଁ ଅଭୁଲା ଅତୀତ, ସେହି ପିଲାଦିନ, ତାର ସ୍ମୃତି କେବେ ଫିଙ୍ଗିବାର ନୁହେଁ। ତେଣୁ ସ୍ମୃତି ତ ଏମିତି ନୁହେଁ ଫିଙ୍ଗିବାର, ଫିଙ୍ଗି ପାରୁଥିଲେ ପାଆନ୍ତି ନିସ୍ତାର। ତେଣୁ ସେଇ ପିଲାଦିନ ସମସ୍ତଙ୍କର ସବୁବେଳେ ସ୍ମରଣୀୟ ହେଇକି ରହିଥିବ। ତେଣୁ ପିଲାଦିନକୁ କେବେ ହେଲେ ଭୁଲିବେ ନାହିଁ। ସେଇ ଜନନୀ, ସେଇ ଜନ୍ମଭୂମି, ସେଇ ଗାଁ, ସେଇ ଆମ୍ବତୋଟା, ସେହି ମନ୍ଦିର, ସେହି ଦୂର ପାହାଡ଼ ସମସ୍ତଙ୍କର ଅଭୁଲା ସେମିତି ହେଇକି ରହିଥିବ ଏବଂ ଏଇ କବିତାଟି ଆପଣମାନଙ୍କର ମନକୁ ଛୁଇଁବ ବୋଲି ଆଶା ଏବଂ ବିଶ୍ୱାସ ସହିତ ରହୁଛି। ଜୟ ଜଗନ୍ନାଥ।